ସାଧାରଣ ଜନତାଙ୍କ ଅଭିଯୋଗ ଶୁଣାଣି। ଭଞ୍ଜନଗର ଉପଖଣ୍ଡ ସ୍ତରୀୟ ଦିବ୍ୟାଙ୍ଗ ଓ ସାଧାରଣ ଜନତାଙ୍କ ଜନସମାଧାନ ସୋମବାର ଅନୁଷ୍ଠିତ ହୋଇଯାଇଛି। ଭଞ୍ଜନଗର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟ ଉପସ୍ଥିତ ରହି ସର୍ବପ୍ରଥମେ ଭିନ୍ନକ୍ଷମମାନଙ୍କ ଅଭିଯୋଗ ଏବଂ ପରେ ସାଧାରଣ ଅଭିଯୋଗଗୁଡ଼ିକର ଶୁଣାଣି କରିଥିଲେ। ସମୁଦାୟ 42ଟି ଅଭିଯୋଗ ପତ୍ର ଉପଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟ ଗ୍ରହଣ କରିଥିଲେ। ଦିବ୍ୟାଙ୍ଗମାନଙ୍କ ନିକଟରୁ 5ଟି ଅଭିଯୋଗ ପତ୍ର ଆସିଥିଲା ବେଳେ 37ଟି ସାଧାରଣ ଅଭିଯୋଗ ପତ୍ର ଗ୍ରହଣ କରାଯାଇଛି। ଭଞ୍ଜନଗର ଉପଖଣ୍ଡ ମେଡିକାଲରେ ଏକକାଳୀନ ତିନି ଡାକ୍ତରଙ୍କ ବଦଳିକୁ ବିରୋଧ କରି ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଭଞ୍ଜନଗର ଉପଖଣ୍ଡ ସ୍ତରୀୟ ଡାକ୍ତରଖାନାରେ ଦୀର୍ଘଦିନ ଧରି ଡାକ୍ତର ପଦବୀ ଖାଲି ପଡ଼ିଥିବା କାରଣରୁ ଏହି ଚିକିତ୍ସାଳୟରେ ତିନି ଗୋଟି ଜିଲ୍ଲାର ଲୋକେ ନିର୍ଭର କରୁଥିବାରୁ ଏଠାରେ ରୋଗୀ ସେବା ବାଧାପ୍ରାପ୍ତ ହୋଇପଡ଼ିଛି। ଏହା ଉପଖଣ୍ଡ ଚିକିତ୍ସାଳୟ ହୋଇଥିଲେ ମଧ୍ୟ ବିଭିନ୍ନ ଡାକ୍ତର ପଦବୀ, ଷ୍ଟାଫ୍ ଓ ଅନ୍ୟାନ୍ୟ ପଦବୀ ବହୁଦିନ ହେଲା ଖାଲି ପଡ଼ିଛି, ଯାହାଫଳରେ ସାଧାରଣ ଜନତା ଉପଯୁକ୍ତ ରୋଗୀ ସେବାରୁ ବଞ୍ଚିତ ଅଛନ୍ତି। ଏହିସବୁ ସମସ୍ୟାର ତୁରନ୍ତ ପଦକ୍ଷେପ ନେବା ପାଇଁ ଅଭିଯୋଗ କରାଯାଇଛି। ନଚେତ୍ ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଆନ୍ଦୋଳନର ପନ୍ଥା ଗ୍ରହଣ କରାଯିବ ବୋଲି ଅଭିଯୋଗ କରାଯାଇଛି।
କେତେ ଅଛନ୍ତି ଏବଂ ଡାକ୍ତରଙ୍କର ନ ରହିବା ଦ୍ୱାରା ମେଡ଼ିକାଲ ସର୍ଭିସରେ କିଛି ବ୍ୟାଘାତ ହେଉଛି କି, କିଛି ଅସୁବିଧା ହେଉଛି କି, ତାକୁ ତର୍ଜମା କଲା ପରେ I will give a proposal to collector sir, then further course of action will be taken up.
ବର୍ତ୍ତମାନ ସାର୍ ଟ୍ରାନ୍ସଫର୍ ହେଇଯାଇଛନ୍ତି ଏବଂ ବର୍ତ୍ତମାନ ନୂଆ ପୋଷ୍ଟିଂ ହେବେ, ଏ ବିଷୟରେ କ'ଣ ସାର୍ ଅଛି ଆଉ ଯାହାକି?
ମୋ ପାଖରେ ଏ ସୂଚନା ବିହିତ ଭାବରେ ନାହିଁ, ମୁଁ ସିଡିଏମ୍କୁ ମଗେଇବି।
ବର୍ତ୍ତମାନ ଆମେ ସାର୍ ଆଜି ଅଭିଯୋଗ କରିଛୁ ଏବଂ ଆଗାମୀ ଦିନରେ ଯଦି ଏ ପ୍ରକାର ପରିସ୍ଥିତିକୁ ସେମିତି କିଛି ପରିବର୍ତ୍ତନ ନ ହୁଏ, ତାହେଲେ ନିଶ୍ଚିତ ଭାବେ ସାମ୍ବାଦିକମାନେ ସାର୍ ଆନ୍ଦୋଳନରେ ବସିବେ।
ନିଶ୍ଚିତ ଭାବରେ ମୁଁ ୟାପରେ ମାନେ ଏଇଟା ମେଡ଼ିକାଲ ଡିପାର୍ଟମେଣ୍ଟ କନସର୍ନ କରୁଛି। ମୁଁ ଯେହେତୁ ଉପଜିଲ୍ଲାପାଳ ଅଛି ଉପଖଣ୍ଡର, ମୁଁ ଡେଫିନେଟଲି ଚେଷ୍ଟା କରିବି ଯେ କେତେ ସୁବିଧା ଭାବରେ ଆମର ମେଡ଼ିକାଲ ସର୍ଭିସ୍ ଲୋକମାନଙ୍କ ପାଖରେ ପହଞ୍ଚିବ, ତାପରେ ଗୋଟେ ବିସ୍ତୃତ ଆଲୋଚନା।
ଏହି ଅଭିଯୋଗ ଶୁଣାଣି ସମୟରେ ସହାୟକ ଜିଲ୍ଲାପାଳ ଶ୍ରୀମତୀ ଅଞ୍ଜଳି ମାଝୀ, ଏଷ୍ଟାବ୍ଲିଶମେଣ୍ଟ ଅଫିସର ଅନିଲ କୁମାର ପଣ୍ଡା, ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ, ଭଞ୍ଜନଗର ଜନସ୍ୱାସ୍ଥ୍ୟ ଅଧିକାରୀ ବିନୟ କୁମାର ସାହୁ, ସିଡିପିଓ ବିଷ୍ଣୁପ୍ରିୟା ସେଠୀ, ଅତିରିକ୍ତ ଯୋଗାଣ ଅଧିକାରୀ ଅସିତ ମହାନ୍ତି, ସାମାଜିକ ସୁରକ୍ଷା ଅଧିକାରୀ ଏସ୍ସିଓ ଶବର ସମେତ ଉପଖଣ୍ଡର ବିଭିନ୍ନ ଅଧିକାରୀ ଉପସ୍ଥିତ ଥିଲେ। ଏହି ଅଭିଯୋଗ ଶୁଣାଣି ସମୟରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ଅଫିସର କର୍ମଚାରୀମାନେ ସହଯୋଗ କରିଥିଲେ। ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।